ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। 4 ବର୍ଷ ପରେ ପୁଣି ଆମେରିକାକୁ ଫେରୁଛି ଟ୍ରମ୍ପ ସରକାର। ରାଷ୍ଟ୍ରପତି ନିର୍ବାଚନରେ କମଲା ହାରିସକୁ ବିପୁଳ ଭୋଟରେ ହରାଇଲେ ଡୋନାଲ୍ଡ ଟ୍ରମ୍ପ। ବିଜୟ ଭାଷଣରେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ର ଆହ୍ୱାନ। ବନ୍ଦ ହେବ କି ରୁଷ ୟୁକ୍ରେନ୍ ଯୁଦ୍ଧ, ଚର୍ଚ୍ଚା ଜୋର। ଡୋନାଲ୍ଡ ଟ୍ରମ୍ପଙ୍କ ଐତିହାସିକ ବିଜୟ ପରେ ହୃଦୟରୁ ବଧାଇ ବନ୍ଧୁ କହି ପିଏମ୍ ମୋଦିଙ୍କ ଶୁଭେଚ୍ଛା ଭରା ପୋଷ୍ଟ। ବିଶେଷଜ୍ଞ କହିଲେ, ଟ୍ରମ୍ପଙ୍କ ଦ୍ୱିତୀୟ ଇନିଂସରେ ନୂଆ ଶିଖର ଛୁଇଁବ ଭାରତ ଆମେରିକା ସମ୍ପର୍କ। H-1B visa ପ୍ରସଙ୍ଗରେ ସଂଶୟ। ମେଧାବୀଙ୍କୁ ଶିକ୍ଷା ଋଣ ପାଇଁ ଆସୁଛି କେନ୍ଦ୍ର ସରକାରଙ୍କ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଉପରେ କେନ୍ଦ୍ର କ୍ୟାବିନେଟ୍ର ମୋହର। ପରିବାରର ଆୟ 8 ଲକ୍ଷ ଥିଲେ 3% ସୁଧରେ ମିଳିବ 10 ଲକ୍ଷ। ଶ୍ରେଷ୍ଠ 860 ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ମିଳିବ ଲୋନ୍। ଉପକୃତ ହେବେ 22 ଲକ୍ଷ ପିଲା। ବାତ୍ୟା ଦାନା ପ୍ରଭାବିତ ଜିଲ୍ଲାମାନଙ୍କୁ ପଠାଗଲା କ୍ଷତିପୂରଣର ସହାୟତା। ମୋଟ 423 କୋଟି ଟଙ୍କାର ସହାୟତା ରାଶି ପଠାଇଲେ ରାଜ୍ୟ ସରକାର। ଜିଲ୍ଲାସ୍ତରରେ କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ବାଣ୍ଟିବେ ଜିଲ୍ଲାପାଳମାନେ। କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ ରାଗିଂ ଘଟଣାରେ ଆକ୍ସନ। 5 ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ବର୍ଷକ ପାଇଁ କଲେଜରୁ ମଧ୍ୟ ବହିଷ୍କାର କଲେ କର୍ତ୍ତୃପକ୍ଷ। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ 5 ସିନିୟର ଛାତ୍ର ମାଡ଼ ମାରିଥିବାର ଅଭିଯୋଗ। ଖାଲି ହୋଇଯିବ କି ବିଜେଡି ଶିବିର? ସୁନନ୍ଦା ପଦ୍ମ ଧରିବା ପରେ ତାଲିକା ଆହୁରି ଲମ୍ବା ଥିବା ନେଇ ବିଜେପି ସଭାପତି ମନମୋହନଙ୍କ ବଡ଼ ବୟାନ। ଏପଟେ ଦେବେନ୍ଦ୍ରଙ୍କ କଣ୍ଟାବାଞ୍ଜି ବାଣ ପରେ ନବୀନଙ୍କ ସ୍ପଷ୍ଟୀକରଣରୁ ବଢ଼ିଲା ଷଡ଼ଯନ୍ତ୍ରର ଥିଓରି ଚର୍ଚ୍ଚା। 2027 ଡିସେମ୍ବର ସୁଦ୍ଧା ସରିବ ଭୁବନେଶ୍ୱର ମେଟ୍ରୋ ରେଳ କାମ। ପ୍ରତି 10 ମିନିଟ୍ ଅନ୍ତରରେ ଚଳାଚଳ ପାଇଁ କିଣାଯିବ 3 କୋଚ୍ ବିଶିଷ୍ଟ 13ଟି ଟ୍ରେନ୍। ତିଆରି ହେବ 20ଟି ଷ୍ଟେସନ। ମାଟି ପରୀକ୍ଷା ସରିବା ପରେ ଆରମ୍ଭ ହେବ ଫାଉଣ୍ଡେସନ କାମ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବୃହତ ବିଜୟ। କମଳା ହାରିସକୁ ହରାଇ 78 ବର୍ଷୀୟ ଟ୍ରମ୍ପ ବନିଛନ୍ତି ଆମେରିକାର 47ତମ ରାଷ୍ଟ୍ରପତି। ଦ୍ୱିତୀୟ ଥର ପାଇଁ ଦଖଲ କରିଛନ୍ତି ହ୍ୱାଇଟ୍ ହାଉସ୍। ନିର୍ବାଚନରେ ଏଯାଏଁ ଟ୍ରମ୍ପଙ୍କୁ 280 ଇଲେକ୍ଟ୍ରାଲ ଭୋଟ ମିଳିଥିବା ବେଳେ ହାରିସକୁ ମିଳିଛି 224 ଖଣ୍ଡ ଭୋଟ। ବିଶ୍ୱାସକୁ ନେଇଥିବାରୁ ଆମେରିକାବାସୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଭିକ୍ଟ୍ରି ସ୍ପିଚ୍ରେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ର ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଆମେରିକାରେ ପୁଣି ଟ୍ରମ୍ପ ସରକାର। Mister President Donald Trump White ହାଉସରେ ଦ୍ୱିତୀୟ innings.
Our country has never seen before, nothing like this. I want to thank the American people for the extraordinary honor of being elected your 47th president and your 45th president.
ଆମେରିକାରେ ପୁଣି ଚାଲିଲା ଟ୍ରମ୍ପ କାର୍ଡ। 4 ବର୍ଷ ପରେ ପୁଣି ରାଷ୍ଟ୍ରପତି ବନିବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡେମୋକ୍ରାଟ ପ୍ରାର୍ଥୀ କମଲା ହ୍ୟାରିସଙ୍କୁ ହରାଇ ବୃହତ ବିଜୟ ହାସଲ କରିଛନ୍ତି ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ। ଆମେରିକାର 47ତମ ରାଷ୍ଟ୍ରପତି ବନିଥିବା ଟ୍ରମ୍ପ ଏହି ବିଜୟକୁ ଐତିହାସିକ ଓ ଅବିଶ୍ୱସନୀୟ ବୋଲି କହିଛନ୍ତି। ଜିତିବାର ସବୁ କ୍ରେଡିଟ୍ ଦେଇଛନ୍ତି ଆମେରିକାବାସୀଙ୍କୁ। ତାଙ୍କୁ ବିଶ୍ୱାସକୁ ନେଇଥିବାରୁ ଜଣାଇଛନ୍ତି ଧନ୍ୟବାଦ। କହିଛନ୍ତି, ଆଗାମୀ ଦିନ ଆମେରିକା ପାଇଁ ସ୍ୱର୍ଣ୍ଣିମ ଦିନ ହେବାକୁ ଯାଉଛି। ଆମେ ମିଶିକରି ଆମେରିକାର ଉଜ୍ଜଳ ଭବିଷ୍ୟତ ପାଇଁ କାମ କରିବା। ସମର୍ଥକଙ୍କୁ ସମ୍ବୋଧନ କରି ଟ୍ରମ୍ପ କହିଛନ୍ତି, ଆମେ ଅସମ୍ଭବକୁ ସମ୍ଭବ କରି ଦେଖାଇଛୁ। ଆମେରିକାବାସୀ ଅଭୂତପୂର୍ବ ଏବଂ ଶକ୍ତିଶାଳୀ ଜନାଦେଶ ଦେଇଛନ୍ତି। ଏଇଭଳି ଏକ ରାଜନୈତିକ ବିଜୟ ଯାହା ଆମ ଦେଶ ପୂର୍ବରୁ କେବେ ଦେଖିନଥିଲା। ଏବେଠୁ ମୁଁ ଆପଣଙ୍କ ପାଇଁ ଲଢ଼ିବି ବୋଲି କହିଛନ୍ତି ଟ୍ରମ୍ପ।
Every single day I will be fighting for you, and with every breath in my body, I will not rest until we have delivered the strong, safe, and prosperous America that our children deserve and that you deserve. This will truly be the golden age of America. That's what we have to have.
ଯାହା କେହି କେବେ କରିପାରି ନଥିଲେ ତାକୁ କରି ଦେଖାଇଛନ୍ତି ଟ୍ରମ୍ପ। ମାଳ ମାଳ ମାମଲା ହେଲା, ବର୍ଷ ବର୍ଷ ଧରି କୋର୍ଟରେ ଶୁଣାଣି ଚାଲିଲା, ଏପରିକି ପ୍ରଚାର ସମୟରେ ଗୁଳି ବି ଖାଇଲେ। ତଥାପି ଆମେରିକାକୁ ମହାନ ବନେଇବାର ସଂକଳ୍ପ ନେଇ ଜନତାଙ୍କୁ ମାଗି ଚାଲିଲେ ସମର୍ଥନ। 2020ରେ ମାତ୍ ଖାଇଥିବା ଟ୍ରମ୍ପଙ୍କ 4 ବର୍ଷ ପରେ ହୋଇଛି ଗ୍ରାଣ୍ଡ କମବ୍ୟାକ୍। ଉପରାଷ୍ଟ୍ରପତି ତଥା ଆମେରିକାର ମୋଷ୍ଟ ପାୱାରଫୁଲ ଲେଡି କମଲା ହ୍ୟାରିସଙ୍କୁ ଦେଇଛନ୍ତି ମାତ୍। 7 ସୁଇଙ୍ଗ ଷ୍ଟେଟ୍ରେ ଭଲ ରେଜଲ୍ଟ ସହ ମିଳିଛି ଆମେରିକାବାସୀଙ୍କ ଅକୁଣ୍ଠ ସମର୍ଥନ। ଓହିଓ ସିନେଟର ତଥା ଉପରାଷ୍ଟ୍ରପତି ହେବାକୁ ଯାଉଥିବା ଜେଡି ଭେନ୍ସ ଏବଂ ତାଙ୍କ ଭାରତୀୟ ଆମେରିକୀୟ ପତ୍ନୀ ଉଷା ଚିଲକୁରିଙ୍କୁ ପ୍ରଶଂସା କରିଛନ୍ତି ଟ୍ରମ୍ପ। ଏଲନ୍ ମସ୍କକୁ ବି ପ୍ରଶଂସାରେ ପୋତି ପକାଇଛନ୍ତି। କହିଛନ୍ତି, ସ୍ପେସ୍ ଏକ୍ସ ଜରିଆରେ ମସ୍କ ଯାହା କରିଛନ୍ତି ତାହା ରୁଷ କି ଚୀନ ବି କରିପାରିବେ ନାହିଁ।
ଏଥିସହ ବଡ଼ ଘୋଷଣା କରିଛନ୍ତି ଟ୍ରମ୍ପ। କହିଛନ୍ତି, ଯୁଦ୍ଧ ବନ୍ଦ କରିବାକୁ ମୁଁ ପ୍ରତିବଦ୍ଧ। ଆମେରିକାର ସୀମା ସିଲ୍ କରାଯିବ, ଦେଶକୁ ବେଆଇନ ଏଣ୍ଟ୍ରି ବନ୍ଦ ହେବ। ମେକ୍ ଆମେରିକା ଗ୍ରେଟ୍ ଏଗେନ୍ର ଆହ୍ୱାନ ଦେଇଛନ୍ତି ଟ୍ରମ୍ପ।
This is a magnificent victory for the American people that will allow us to make America great again. Oh, we're going to.
ଏବେ ପ୍ରଶ୍ନ ଉଠୁଛି, ଟ୍ରମ୍ପଙ୍କ ବିଜୟରେ ସାରା ବିଶ୍ୱକୁ କ'ଣ ମିଳିପାରେ ଫାଇଦା? ପ୍ରଚାର ସମୟରେ ଏବଂ ବିଜୟ ପରେ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସେ ଯୁଦ୍ଧ ବନ୍ଦ କରିବେ। ତେଣୁ ମଧ୍ୟପ୍ରାଚ୍ୟ ଓ ରୁଷ ୟୁକ୍ରେନ ମଧ୍ୟରେ ଖୁବ୍ ଶୀଘ୍ର ଯୁଦ୍ଧରେ ବିରାମ ଲାଗିପାରେ। ୟୁକ୍ରେନକୁ ଯୁଦ୍ଧ ସାମଗ୍ରୀ ଓ ଆର୍ଥିକ ସହାୟତା ବନ୍ଦ କରିଦେଇ ରୁଷ ସହ ଶାନ୍ତି ଆଲୋଚନା ପାଇଁ କଥାବାର୍ତ୍ତା କରିବାକୁ ଚାପ ପକାଇ ପାରନ୍ତି ଟ୍ରମ୍ପ। ମିଡିଆ ଟେକ୍ନୋଲୋଜିରୁ ରିଅଲ ଇଷ୍ଟେଟ୍, ସାରା ବିଶ୍ୱରେ ରହିଛି ଟ୍ରମ୍ପଙ୍କ ବ୍ୟବସାୟ। ସେ ମୋଟ 7 ଆରବ ଡଲାର ଅର୍ଥାତ୍ ପ୍ରାୟ 65,000 କୋଟି ଟଙ୍କାର ସମ୍ପତ୍ତିର ମାଲିକ। Bureau report, OTV.
ବୃହତ ବିଜୟ ସହିତ ପୁଣି ସୁପର ପାୱାର ଆମେରିକାର ସୁପର ବସ୍ ହେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଐତିହାସିକ ବିଜୟରେ ତାଙ୍କ ବନ୍ଧୁ ବୋଲି ସମ୍ବୋଧନ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ବିଶ୍ୱରେ ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧି ବଜାୟ ରଖିବା ପାଇଁ ମିଳିମିଶି କାମ କରିବା। ତେବେ ଟ୍ରମ୍ପଙ୍କ ନୂଆ ଇନିଂସରେ ଭାରତ ଆମେରିକା ସମ୍ପର୍କକୁ କେଉଁ ସ୍ତରକୁ ନେବ ତାକୁ ନେଇ ଏବେ ଚର୍ଚ୍ଚା। ଦେଖନ୍ତୁ ଏ ସମ୍ପର୍କିତ ଏକ ରିପୋର୍ଟ।
ହୃଦୟରୁ ଶୁଭେଚ୍ଛା ମୋ ବନ୍ଧୁ। ହ୍ୱାଇଟ୍ ହାଉସ୍ ଅଭିମୁଖେ ବିଶାଳ ଐତିହାସିକ ବିଜୟ ପଥରେ ଅଗ୍ରସର ହେଉଥିବା ଭାବି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ବିଶ୍ୱ ନେତା ଭାବେ ଇଏ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୁଭେଚ୍ଛା ବାର୍ତ୍ତା, ବନ୍ଧୁ ଭାବେ ସମ୍ବୋଧନ। ଆଗାମୀ ଦିନରେ ଭାରତ ଆମେରିକା ସମ୍ପର୍କ ଆହୁରି ସୁଦୃଢ଼ ହେବା ସହ ବିଶ୍ୱରେ ଶାନ୍ତି, ସ୍ଥିରତା, ସମୃଦ୍ଧି ବଜାୟ ରଖିବାକୁ ମିଳିମିଶି କାମ କରିବାର ଆଶା। ଭାରତର 2019 ନିର୍ବାଚନ ପୂର୍ବରୁ ୟୁଏସ୍ଏରେ ଟ୍ରମ୍ପଙ୍କ ହାଉଡି ମୋଦିଠୁ ନେଇ 2020 ୟୁଏସ୍ଏ ନିର୍ବାଚନ ପୂର୍ବରୁ ଭାରତରେ ମୋଦିଙ୍କ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ, ଦୁଇ ନେତାଙ୍କ ବନ୍ଧୁତ୍ୱର କାହାଣୀ ବିଶ୍ୱକୁ ଅଛପା ନାହିଁ। ତେବେ 4 ବର୍ଷ ପରେ ପୁଣି ଆମେରିକାର ଭାଗ୍ୟଡୋରି ଡୋନାଲ୍ଡ ଟ୍ରମ୍ପଙ୍କ ହାତକୁ ଯାଉଥିବା ବେଳେ ଭାରତ ଉପରେ ଏହାର କି ପ୍ରଭାବ ପଡ଼ିବ, କେତେ ଆଗକୁ ଯିବ ଏ ଦୁଇ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରର ସମ୍ପର୍କ? ବିଶେଷଜ୍ଞଙ୍କ କହିବା କଥା, ବାଇଡେନଙ୍କ ଶାସନ କାଳରେ ଥିବା ସମ୍ପର୍କଠୁ ଏ ସମ୍ପର୍କ ନିଶ୍ଚିତ ଭଲ ରହିବ, କାରଣ ଆମେରିକାର ଉଜୁଡ଼ା ଅର୍ଥନୈତିକ ସ୍ଥିତିକୁ ସୁଧାରିବାର ଭରସା ଦେଇ କ୍ଷମତାକୁ ଫେରୁଛନ୍ତି ଟ୍ରମ୍ପ। ଏଥିପାଇଁ ଭାରତରେ ବିଭିନ୍ନ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ବା ପୁଞ୍ଜିନିବେଶ ଭାରତକୁ ଯେତିକି ଫାଇଦା ଦେବ, ତାଠୁ ଅଧିକ ଆମେରିକା ପାଇଁ ଲାଭପ୍ରଦ ହେବ।
ତାହାର ଗୋଟେ କାରଣ ହେଲା, ଆମେରିକା ବର୍ତ୍ତମାନ ତାର ଯେଉଁ ଶ୍ରିଙ୍କିଂ ଇକୋନୋମି ଅଛି ଆମେରିକାର, ସେ ତାକୁ ଟ୍ରମ୍ପ ରିବିଲ୍ଡ କରିବା ପାଇଁ ଚାହୁଁଛନ୍ତି। ଆଉ ସେଥିମଧ୍ୟରେ ଭାରତର ଇନଭେଷ୍ଟମେଣ୍ଟ ବହୁତ ଜରୁରୀ ଆମେରିକାକୁ ସଷ୍ଟେନ୍ କରିବା ପାଇଁ। ତେଣୁ ଭାରତ ଆମେରିକାର ମେଜର ପାର୍ଟନର ରୂପରେ, ଷ୍ଟ୍ରାଟେଜିକ୍ ପାର୍ଟନର ରୂପରେ ଇମର୍ଜ କରିବ ଅଣ୍ଡର ଟ୍ରମ୍ପସ୍ ପ୍ରେସିଡେନ୍ସି।
ଭାରତରେ କେତେ ଇନଭେଷ୍ଟ କରିବ, କାରଣ ଆମର ଏକ୍ସପୋର୍ଟ ଏତେ ବଢ଼ୁନି। ଆମ ଯେଉଁ ଏକ୍ସପୋର୍ଟ କହୁଛେ, ସର୍ଭିସେସ୍ ଏକ୍ସପୋର୍ଟ ତା ଦେହରେ ବେଶୀ ଅଛି। ଆମର ଯେଉଁ ମସିନାରୀ ଏକ୍ସପୋର୍ଟ ହେଲା, ଇଞ୍ଜିନିୟରିଂ ଏକ୍ସପୋର୍ଟ ହେଲା, ଏସବୁ ବଢ଼େଇବା ଦରକାର। ସେଥିପାଇଁ ଟ୍ରମ୍ପର ହେଲ୍ପ ନେଇ ଆମେ ଚାଇନାରୁ ଯେଉଁ ସବୁ ଫ୍ୟାକ୍ଟ୍ରି ସବୁ ଅଛି ତାକୁ ଇଣ୍ଡିଆକୁ କେମିତି ସିଫ୍ଟ କରିବା, ଟ୍ରମ୍ପ ଏଥିରେ ବିରୋଧ କରିବ ନାହିଁ।
ସେହିପରି ଆତଙ୍କବାଦ ଲଢ଼େଇ କ୍ଷେତ୍ରରେ ଭାରତ ଆମେରିକା ସହଯୋଗ ବଢ଼ିପାରେ। ଟ୍ରମ୍ପ ପାକିସ୍ତାନକୁ ସନ୍ଦେହ ଆଖିରେ ଦେଖିବା ସହ ଚୀନ ବିରୋଧୀ ନେତା ଭାବେ ବି ଜଣାଶୁଣା। ଏବେ ଯଦିଓ ଚୀନ ସହ ଭାରତର ସମ୍ପର୍କରେ ସୁଧାର ଆସିଛି, ତଥାପି ଚୀନଠୁ କଡ଼ା ଆହ୍ୱାନର ସମ୍ମୁଖୀନ ହେଉଥିବା ଆମେରିକା ଦକ୍ଷିଣ ଏସିଆରେ କ୍ଷମତା ସନ୍ତୁଳନ ରକ୍ଷା କରିବାକୁ ଭାରତକୁ ଅଧିକ ପ୍ରାଧାନ୍ୟ ଦେଇପାରନ୍ତି ଟ୍ରମ୍ପ। ସେହିପରି ପ୍ରଥମ ସରକାର ସମୟରେ ଭାରତ ସହ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ବଡ଼ ଡିଲ୍ କରିଥିବାରୁ ଏ କ୍ଷେତ୍ରରେ ବି ଦୁଇ ଦେଶର ସମ୍ପର୍କ ନୂଆ ଶିଖରକୁ ଯିବା ଆଶା କରାଯାଉଛି।
ଆମେରିକାର ସପୋର୍ଟ ନେଇ ଆମେ ଯେଉଁ କାନାଡ଼ା ଆମ ଏଗେନ୍ଷ୍ଟରେ ଏତେ କାମ କରିଛି ତା ଉପରେ କେମିତି ପ୍ରେସର କରିବା। ଦ୍ୱିତୀୟ, ଯଦିଓ ଆମର ଚାଇନା ସାଙ୍ଗରେ କଥାବାର୍ତ୍ତା ଆରମ୍ଭ ହୋଇଗଲାଣି, ତଥାପି ଆମେରିକାର ସାହାଯ୍ୟ ନେଇ, ଟ୍ରମ୍ପଙ୍କ ସାହାଯ୍ୟ ନେଇ ଆମେ ଚାଇନା ଉପରେ କେମିତି ପ୍ରେସର ରଖିପାରିବା।
ଅପରପକ୍ଷେ ପ୍ରଥମ ଥର ଭଳି ଦ୍ୱିତୀୟ ଥର ମଧ୍ୟ ଆମେରିକା ଫାଷ୍ଟ ନାରା ଦେଇ କ୍ଷମତାକୁ ଫେରୁଥିବା ଟ୍ରମ୍ପଙ୍କର ପ୍ରବାସୀଙ୍କୁ ନେଇ ଶକ୍ତ ଆଭିମୁଖ୍ୟ ରହିଛି। ଏପରିକି ଆମେରିକାରେ ଅବୈଧ ଭାବେ ରହିଆସୁଥିବା ପ୍ରବାସୀଙ୍କୁ ଦେଶରୁ ତଡ଼ିବାର ପ୍ରତିଶ୍ରୁତି ବି ଦେଇଛନ୍ତି ସେ। ସେ ଦୃଷ୍ଟିରୁ ଅସ୍ଥାୟୀ ଭାବେ ଆମେରିକା ଯାଇ କାମ କରିବାର ବ୍ୟବସ୍ଥା ବା H-1B ଭିସାକୁ ଯଦି ଟ୍ରମ୍ପ ଉଚ୍ଛେଦ କରନ୍ତି, ତାହେଲେ ଏହି ଭିସା ବଳରେ ଆମେରିକାରେ ଥିବା ବହୁ ଭାରତୀୟ ଚାକିରି ହରାଇବାର ଆଶଙ୍କା ରହିଛି। ତେଣୁ ବିଧିବଦ୍ଧ କ୍ଷମତାକୁ ଫେରିବା ପରେ ଟ୍ରମ୍ପ ପ୍ରଶାସନ ବାସ୍ତବିକ କି ଆଭିମୁଖ୍ୟ ନେଉଛନ୍ତି, ତା ଉପରେ ବି ଭାରତର ନଜର ରହିଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଏପଟେ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାର ପତାକା କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ। ବାଲୁକା କଳାରେ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଉଥିବାର ଚିତ୍ର ଦେଖିପାରୁଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କୁ ବାଲୁକା କଳାରେ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାର ପତାକା କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ ପଟ୍ଟନାୟକ। ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମୋଟ 3600 କୋଟି ଟଙ୍କା ବ୍ୟୟରେ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନା ଦ୍ୱାରା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା କ୍ଷେତ୍ରରେ ଥିବା ପ୍ରତିବନ୍ଧକ ଦୂର ହେବ। ସେମାନଙ୍କୁ ସହଜ ସରଳ ଉପାୟରେ ଶିକ୍ଷା ଋଣ ମିଳିବ। ମେଧାବୀ ଛାତ୍ରଛାତ୍ରୀଙ୍କୁ ଶ୍ରେଷ୍ଠ 860 ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ଋଣ ଦିଆଯିବ। ଏହାଦ୍ୱାରା ପ୍ରତିବର୍ଷ ପ୍ରାୟ 22 ଲକ୍ଷ ମେଧାବୀ ଛାତ୍ରଛାତ୍ରୀ ଉପକୃତ ହେବେ। ଡିଜିଟାଲ ଆପ୍ଲିକେସନ ଜରିଆରେ ବିନା ବାଧାରେ ମେଧାବୀଙ୍କୁ ଋଣ ମିଳିବ। 7.5 ଲକ୍ଷ ପର୍ଯ୍ୟନ୍ତ ଋଣର 75% କ୍ରେଡିଟ୍ ଗ୍ୟାରେଣ୍ଟି ଦେବେ କେନ୍ଦ୍ର ସରକାର। ପରିବାରର ଆୟ 8 ଲକ୍ଷ ପର୍ଯ୍ୟନ୍ତ ଥିଲେ 3% ସୁଧରେ 10 ଲକ୍ଷ ଟଙ୍କା ଯାଏଁ ଋଣ ମିଳିବ।
आज एक नई स्कीम अप्रूव हुई है, फुल्ली सेंट्रल स्कीम है, प्रधानमंत्री विद्या लक्ष्मी स्कीम। प्रधानमंत्री Vidya Lakshmi scheme. This scheme basically empowers the youth and middle class. कोई भी छात्र, कोई भी स्टूडेंट जिसको अच्छी यूनिवर्सिटी में, अच्छे एजुकेशनल इंस्टीट्यूशन में एडमिशन मिला हो, वो वंचित न रहे just because of financial constraints. ये इसका उद्देश्य है।
2027 ଡିସେମ୍ବର ସୁଦ୍ଧା ସରିବ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ। ଏଥିପାଇଁ ମାଟି ପରୀକ୍ଷା ଏବଂ ରାସ୍ତା ପ୍ରଶସ୍ତୀକରଣ କାମ ଜୋରସୋରରେ ଚାଲିଛି। ପ୍ରକଳ୍ପ ଲାଗି 3 କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣାଯିବାର ଯୋଜନା ମଧ୍ୟ ରହିଛି, ଯାହାକି ପ୍ରତି 10 ମିନିଟ୍ରେ କଟକ ତ୍ରିଶୁଳିଆରୁ ଭୁବନେଶ୍ୱର ଏୟାରପୋର୍ଟ ମଧ୍ୟରେ ଦୌଡ଼ିବ।
ଟ୍ୱିନ୍ ସିଟି ବାସୀଙ୍କ ପାଇଁ ଖୁସି ଖବର। ଆଗାମୀ 3 ବର୍ଷ ମଧ୍ୟରେ ଏଠାରେ ଗଡ଼ିବ ମେଟ୍ରୋ ଟ୍ରେନ୍। 2027 ସରୁ ସରୁ ସରିଯିବ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ କାମ। କଟକ ଭୁବନେଶ୍ୱର ବାସିନ୍ଦା ଅପେକ୍ଷା କରିଥିବା ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପ ସମ୍ପର୍କରେ ଆସିଛି ଏଭଳି ଖବର। ପ୍ରତି 10 ମିନିଟ୍ ବ୍ୟବଧାନରେ ମେଟ୍ରୋ ଟ୍ରେନ୍ ଚଳାଇବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 3 କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣିବାକୁ ଯୋଜନା ରହିଛି। ଅପ୍ ଏବଂ ଡାଉନ୍ ଲାଇନ୍ରେ 6ଟି ଲେଖାଏଁ ମେଟ୍ରୋ ଗଡ଼ିବ। ମେଟ୍ରୋ ପ୍ରକଳ୍ପ ଲାଗି ଏକ ପ୍ରୋଟୋଟାଇପ୍ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଅଫିସରେ ପ୍ରସ୍ତୁତ କରାଯାଇଛି। ସମୁଦାୟ 26 କିଲୋମିଟର ଭିତରେ 20ଟି metro station Biju Patnaik international airport, capital hospital ଛକ, ବାପୁଜୀ ନଗର, ଭୁବନେଶ୍ୱର ରେଲୱେ ଷ୍ଟେସନ, ରାମ ମନ୍ଦିର, ବାଣୀ ବିହାର, ଆଚାର୍ଯ୍ୟ ବିହାର ଛକ ଦେଇ ଜୟଦେବ ବିହାର, ଜାଭିୟର ଛକ, ରେଳ ସଦନ, district centre, Damana, Patia, KIIT, Nandan Vihar, Raghunathpur, Nandankanan, Barang, Phulpokhari ଓ ତ୍ରିଶୁଳିଆରେ ରହିବ।
ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଚାଲିଛି ସଏଲ୍ ଟେଷ୍ଟିଂ। ବିଭିନ୍ନ ସ୍ଥାନରୁ ସଂଗ୍ରହ କରାଯାଉଛି ମାଟି ନମୁନା। କଟକ ଏବଂ ଦିଲ୍ଲୀରେ ଥିବା ଲାବୋରେଟୋରୀକୁ ପଠାଯାଉଛି। 2 ମାସ ଭିତରେ ସରିବ ସଏଲ୍ ଟେଷ୍ଟିଂ। ଏହାପରେ ଆରମ୍ଭ ହେବ ଫାଉଣ୍ଡେସନ ଡିଜାଇନ।
ମେଟ୍ରୋ ସଂକ୍ରାନ୍ତରେ ମଧ୍ୟ ଗୋଟେ ନିଷ୍ପତ୍ତି ନିଆସରିଛି। ମେଟ୍ରୋର କିଛି ଜାଗା ପାଇଁ ମଧ୍ୟ କିଛି ଇଏ ପାଇଁ ମଧ୍ୟ ତାକୁ ଟେଣ୍ଡର ବି କ'ଣ ହେଇଛି। ମେଟ୍ରୋ କାମକୁ ଆଖି ଆଗରେ ରଖିକିରି ଗୋଟେ ସରକାର ମଧ୍ୟ ତାକୁ ତୁରନ୍ତ ନିଷ୍ପତ୍ତି ନେଇ ଜଣେଇବ। ତାକୁ ଭଲ ଭାବେ ତାର DPR ଭଲ ଭାବେ ଆଲୋଚନା ପାଇଁ ମଧ୍ୟ ମୁଁ ଯାହା ଖବର ପାଉଥିଲି, ତା ଗୋଟେ ଓରିଡଲ ନାମର ତାକୁ ସର୍ଭେ କରିଥିଲା ଏବଂ ସେ ସର୍ଭେ କାର୍ଯ୍ୟକୁ ଆଉ ଟିକେ ତ୍ୱରାନ୍ୱିତ କରିକିରି ସରକାର ନିଷ୍ପତ୍ତି ନେବାର ମଧ୍ୟ କ'ଣ ଆଲୋଚନା ଚାଲିଛି। ଇଏ ନିଷ୍ପତ୍ତି ସରକାର ନେବେ।
ଏହି ମେଟ୍ରୋ ପ୍ରକଳ୍ପ ପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ମାଟି ପରୀକ୍ଷା। ପ୍ରାୟ 50-60 ଫୁଟ ତଳୁ ମାଟି ନେଇ ବିଭିନ୍ନ ଲ୍ୟାବ୍ରେ ପରୀକ୍ଷା ହେଉଛି। ମାଟି ପରୀକ୍ଷା ସହ ଶିଶୁ ଭବନ ଛକରୁ ରଘୁନାଥପୁର ଜାଲି ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ କାମ ବି ଜୋରସୋରରେ ଚାଲିଛି। ଏସବୁ କାମ ପ୍ରାୟ 2 ମାସ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାପରେ ଆରମ୍ଭ ହେବ ଫାଉଣ୍ଡେସନ ଡିଜାଇନ। ଭୂମିଠାରୁ 13 ମିଟର ଉଚ୍ଚରେ ଯିବ ମେଟ୍ରୋ ଲାଇନ୍। ରାଜମହଲ, ଜୟଦେବ ବିହାର ଏବଂ ବାରଙ୍ଗରେ ଏହାର ଉଚ୍ଚତା ଅଧିକ ରହିବ।
ଦେଖନ୍ତୁ, ମେଟ୍ରୋ କାମ ଯେଉଁ ପ୍ରୋସେସ୍ ତାର ଚାଲିଥିଲା, ତା ପ୍ରୋସେସ୍ରେ ସେ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ଗୋଟେ ରିଭ୍ୟୁ କରିବେ। ରିଭ୍ୟୁ କଲା ପରେ ତାର ପ୍ରକ୍ରିୟା ସିଦ୍ଧାନ୍ତ ହେବ।
ମେଟ୍ରୋ ପ୍ରୋଜେକ୍ଟ ପାଇଁ ପୂର୍ବରୁ ଯେଉଁ 6225 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା, ତା ଭିତରେ ହିଁ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖିଛି ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ।
ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଏଏସ୍ଆଇ ମେଘନାଦ ପାଚେରୀ ନେଇ ସର୍ଭେ ଶେଷ କରିସାରିଛି। ସର୍ଭେ ଶେଷ କରି ଦିଲ୍ଲୀ କେନ୍ଦ୍ରୀୟ ଅଫିସକୁ ଅନୁମୋଦନ ପାଇଁ ପଠାଇଛି। କାର୍ତ୍ତିକ ମାସ ସରିବା ମାତ୍ରେ ମରାମତି ଏବଂ ସଂରକ୍ଷଣ କାମ ଆରମ୍ଭ ହୋଇଯିବ। ଆଜି ବସିଥିବା ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କହିଛନ୍ତି, ପାର୍ଶ୍ୱ ଦେବଦେବୀ ମନ୍ଦିରର ମରାମତି ଏବଂ ସଂରକ୍ଷଣ କାମ ମଧ୍ୟ ହେବ। ଶ୍ରୀମନ୍ଦିର ପ୍ରଶାସନ ଡ୍ରେନେଜ୍ ନିର୍ମାଣ କାମ ଆରମ୍ଭ କରିସାରିଥିବା ବେଳେ ଶ୍ରୀମନ୍ଦିର ମେଘନାଦ ପାଚେରୀ ଯେଭଳି ସୁରକ୍ଷିତ ରହିବ ସେ ନେଇ ବୈଠକରେ ଗୁରୁତ୍ୱ ଆରୋପ କରାଯାଇଛି। ଏଏସ୍ଆଇ ଏବଂ ଶ୍ରୀମନ୍ଦିର ୱାର୍କସ ଡିପାର୍ଟମେଣ୍ଟକୁ ନେଇ ଆଜି ବୈଠକ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ପୂର୍ବ ପାର୍ଶ୍ୱ ମେଘନାଦ ପାଚେରୀରେ ଜଳ ନିଷ୍କାସନ ବନ୍ଦ କରିବା ପାଇଁ ଗ୍ରାଉଟିଂ କରାଯିବା ସହିତ ପାଣିକୁ ବନ୍ଦ ବ୍ୟବସ୍ଥା କରାଯାଉଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସୂଚନା ଦେଇଛନ୍ତି।
ଶ୍ରୀମନ୍ଦିର ପରିସର ଭିତରୁ ଯେଉଁ ଡ୍ରେନ୍ ଗୁଡ଼ିକ ଆସି ସେଇ ଛିଦ୍ର ଗୁଡ଼ିକରେ ପାଣି ବାହାରୁଛି, ସେଇ ଡ୍ରେନ୍ ଗୁଡ଼ିକର ପୂର୍ଣ୍ଣାଙ୍ଗ ମରାମତି କରିବା ପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ୱାର୍କ ସେକ୍ସନ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଯେଉଁ ବଡ଼ ଆକାରରେ ଡ୍ରେନ୍ ହେବ ତାର ଟେଣ୍ଡର ମଧ୍ୟ ହେଇସାରିଛି, ତେଣୁ ତାକୁ କିଛି ସମୟ ହୁଏତ ଲାଗିପାରେ, କିନ୍ତୁ ସାମୟିକ ଭାବରେ ଯେଉଁ ପାଣି ନିର୍ଗତ ହେଉଛି ସେଇ ଛିଦ୍ର ଦ୍ୱାରା ତାକୁ ବନ୍ଦ କରାଯାଉଛି ଏବଂ ଆମେ ଆଶା କରିବା ଯେ ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ। ତେଣୁ ଏଏସ୍ଆଇର ଅଧିକାରୀମାନେ ମଧ୍ୟ ତା ଉପରେ ଆଲୋଚନା କରିଛନ୍ତି ଏବଂ ତାର ବିସ୍ତୃତ ବିବରଣୀ ସେମାନେ ବନେଇଛନ୍ତି, ତାଙ୍କର ହେଡ଼କ୍ୱାର୍ଟର୍ସକୁ ସେମାନେ ଜଣେଇଛନ୍ତି। ଯେଉଁ ଦୀର୍ଘସ୍ଥାୟୀ ମରାମତି ହେବ ବା କନଜରଭେସନ୍ ୱାର୍କସ୍ ହେବ ମେଘନାଦ ପ୍ରାଚୀର ଉପରେ, ସେଟା ଏଏସ୍ଆଇ କରିବେ ଏବଂ ଡ୍ରେନେଜ୍ ପାଇଁ ଯାହା ବ୍ୟବସ୍ଥା କରିବା କଥା ସେଟା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆରମ୍ଭ ହୋଇସାରିଛି। ହୁଏତ କିଛି ଦିନ ଲାଗିଯାଇପାରେ। କାର୍ତ୍ତିକ ମାସ ପରେ ତାକୁ ବିସ୍ତୃତ ଭାବରେ ବଡ଼ ଆକାରରେ ତାକୁ କାର୍ଯ୍ୟକ୍ରମ ବା କନଜରଭେସନ୍ ୱାର୍କସ୍ ନିଆଯିବ।
ବାତ୍ୟା ଦାନା ପ୍ରଭାବିତ ଜିଲ୍ଲାକୁ ପଠାଗଲା କ୍ଷତିପୂରଣ ସହାୟତା। ମୋଟ 423 କୋଟି ଟଙ୍କାର ସହାୟତା ରାଶି ପଠାଇଛନ୍ତି ସରକାର। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ସହାୟତା ପ୍ରଦାନ କରାଯାଇଛି। ଜିଲ୍ଲାସ୍ତରରେ ଜିଲ୍ଲାପାଳମାନେ କ୍ଷତିଗ୍ରସ୍ତଙ୍କୁ ଏହି ସହାୟତା ରାଶି ବାଣ୍ଟିବେ। ବାତ୍ୟା ଦାନା ଯୋଗୁଁ 600 କୋଟିର କ୍ଷୟକ୍ଷତି ହୋଇଥିବା ଜିଲ୍ଲାସ୍ତରରୁ ଆସିଥିବା ରିପୋର୍ଟରୁ ସାମ୍ନାକୁ ଆସିଥିଲା। ମୋଟ 14ଟି ଜିଲ୍ଲାର 131ଟି ବ୍ଲକ ପ୍ରଭାବିତ ହୋଇଥିବା ବେଳେ 11,637 ଗାଁର 41 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା କହିଥିଲେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।